ଜୁନ୍ ପହେଲାନୁ ମୂଲ କରି ପହେଲା ହପ୍ତାଟି ସମ୍ବଲପୁର ରାଇଜର ସବୁନୁ ତତଲା ସହର ପାଲଟିଛେ। ତତଲା ତାବାନେ ଭାଜି ହେଉଛେ ସମ୍ବଲପୁର ସହର। ଜୁନ୍ 1 ନୁ ଜୁନ୍ 7 ଭିତରେ 6 ଦିନ ତକ୍ ସହରେ ସବୁନୁ ଅଧିକା ତାତି ଥିବାର ବେଲକେ ଦିନେ ଖାଲି ଝାରସୁଗୁଡ଼ାନୁ କମ୍ ଥିଲା। ଅଲଗା ସବୁଦିନ ସମ୍ବଲପୁରେ ସବୁନୁ ତାତି ଅଧିକା ରହୁଥିବାର ବେଲକେ 2 ନମ୍ବର ଜାଗାନେ ଝାରସୁଗୁଡ଼ା ନହେଲେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏସବୁ ସହର ରହୁଛେ ବୋଲିକରି ପାଣିପାଗ ବିଭାଗର ରେକର୍ଡନୁ ଜଣାପଡ଼ିଛେ। ଗଲା ଏପ୍ରିଲ ମାସର ଅଧାନୁ ଏକା ସମ୍ବଲପୁର ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାନେ ଖରାର ତାତି ଅଧିକା ରହୁଥିବାର ଦେଖବାର୍କେ ମିଲିଛେ। ଯେତ୍କି ଦିନ ଯାଉଛେ ସେତ୍କି ଅଧିକା ତାତି ବଢୁଛେ। ଜୁନ୍ର ତାତି ମେ ଆର୍ ଏପ୍ରିଲକେ ପଛେ ପକେଇ ଦେଇଥିବାର ବେଲକି ଦିନକେ ଦିନକେ ଗହଦ୍ ଗୁମୁକ ବି ଅଧିକା ବଢୁଛେ। ଲୁକେ ଗହଦ୍ ଗୁମୁକ ଅଧିକା ହେବାର୍ ଲାଗି ଘରେ ରହି ନାଇଁ ପାରବାର୍ ଆର୍ ଭଟାକେ ବାହାରଲେ ଯେ ତାଲୁ ଫଟା ଖରା। ଏନ୍ତା ଥି ଲୋକଙ୍କର ଜୀବନ ଡହଲ ବିକଲ ହେଇଯାଉଛେ। ମଝି ମଝିନେ ବର୍ଷା ହେଲେ ବି ପରିବେଶକେ କିଛି ସମୟାର ଲାଗି ଥଣ୍ଡା ରଖୁଥିଲେ ବି ତାର ଆର ଦିନ ଯେନ୍ ଖରା ହଉଛେ ଆର୍ ଜୋର ଗରମ ସାଙ୍ଗେ ଗୁମକୁଛେ, ସେଟା ଲୋକଙ୍କର ଲାଗି ଅସମ୍ଭାଲ ହେଇଯାଉଛେ। ଗରମ ସାଙ୍ଗେ ପାୱାର କଟ୍ ଆର୍ ପିଇବାର ପାଏନ୍ର ସମସ୍ୟା ବି ଯେନ୍ଠାନେ ହଉଛେ ଲୋକଙ୍କୁ ହଇରାଣ କରୁଛେ। ଗରମ ଲାଗି ଲୁକେ ଇତିତାଇଁ ହେଇଯାଉଥିବାର ବେଲକେ ବର୍ଷାକେ ଟାକିଛନ୍ ସଭେ।